ମାଆ ହେଲେ ଟିଭି ଅଭିନେତ୍ରୀ ସୋନାରିକା ଭଦୋରିଆ। ଦେବୋ କେ ଦେବ ମହାଦେବ ଫେମ୍ ଅଭିନେତ୍ରୀ ସୋନାରିକା ମା ବନିଛନ୍ତି। ସୋନାରିକା ଏବଂ ତାଙ୍କ ସ୍ୱାମୀ ବିକାଶ ପରାଶର ଏକ ଶିଶୁକନ୍ୟାକୁ ସ୍ୱାଗତ କରିଛନ୍ତି। ଟିଭିର ପାର୍ବତୀ ସୋସିଆଲ ମିଡିଆରେ ନିଜର ମାତୃତ୍ୱ ବିଷୟରେ ସେ ସେୟାର କରିଛନ୍ତି। ସେ ଝିଅର ପାଦର ଏକ ଫଟୋ ସେୟାର କରି ଲେଖିଛନ୍ତି, "ଆମର ସବୁଠାରୁ ମଧୁର ଏବଂ ସବୁଠାରୁ ବଡ଼ ଆଶୀର୍ବାଦ। ବର୍ତ୍ତମାନଠାରୁ ଏହା ଆମର ପୁରା ଦୁନିଆ ପାଲଟିଛି।" ସୋନାରିକା କହିଛନ୍ତି, ସେ ଡିସେମ୍ବର 5ରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଶିଶୁକନ୍ୟା ଜନ୍ମ ବିଷୟରେ ଘୋଷଣା କରିବା ପରଠାରୁ ଫ୍ୟାନ୍ସ ଏବଂ ବନ୍ଧୁମାନେ ସୋନାରିକାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତ୍ରୀ ଲତା ସଭରୱାଲ, ଆଶିଷ ଶର୍ମା, ଅଶନୂର କୌର ଏବଂ ଆରତି ସିଂ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋନାରିକା 2024ରେ ବ୍ୟବସାୟୀ ବିକାଶ ପରାଶରଙ୍କୁ ବିବାହ କରିଥିଲେ। ସେମାନଙ୍କର ବିବାହ ବହୁତ ଭବ୍ୟ ହୋଇଥିଲା। ସୋନାରିକାଙ୍କର ବିବାହ ଫଟୋ ମଧ୍ୟ ବହୁତ ଭାଇରାଲ ହୋଇଥିଲା। ସେପଟେ 2025ରେ ଅଭିନେତ୍ରୀ ସୋସିଆଲ ମିଡିଆରେ ତାଙ୍କ ପ୍ରେଗନେନ୍ସି ବିଷୟରେ ଘୋଷଣା କରିଥିଲେ। ସୋନାରିକା ସମୁଦ୍ର କୂଳରେ ତାଙ୍କର ବେବି ବମ୍ପ ଶୋ କରୁଥିବା ଦେଖିବାକୁ ମିଳିଥିଲା। ବାସ୍ତବ ଜୀବନରେ ସୋନାରିକା ବହୁତ ଗ୍ଲାମରସ୍। ପ୍ରେଗନେନ୍ସିରେ ମଧ୍ୟ ସେ ଅନେକ ଗ୍ଲାମରସ୍ ଫଟୋସୁଟ୍ ସେୟାର କରିଥିଲେ। ସୋନାରିକାଙ୍କ ଫଟୋସୁଟ୍କୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଥିଲେ। ସୋନାରିକା 2011ରେ ତୁମ ଦେନା ସାଥ ମେରା ଶୋରେ ଡେବ୍ୟୁ କରିଥିଲେ। କିନ୍ତୁ ସେମାନେ ଦେବୋ କେ ଦେବ ମହାଦେବରେ ପାର୍ବତୀ ଭାବରେ ବେଶ ଜଣାଶୁଣା, ଯାହାପରେ ସେ ଅନେକ ପ୍ରଶଂସା ସାଉଁଟିଥିଲେ। ଏହି ଭୂମିକା ତାଙ୍କୁ ଘରେ ଘରେ ଲୋକପ୍ରିୟ କରିଥିଲା। ତାଙ୍କର ଅଭିନୟ ଏବଂ ଶକ୍ତିଶାଳୀ ଉପସ୍ଥିତିକୁ ଫ୍ୟାନ୍ସମାନେ ବହୁତ ଭଲ ପାଇଥିଲେ। ଟିଭିର ସଫଳତା ପରେ ସେ ଆଞ୍ଚଳିକ ସିନେମାରେ ମଧ୍ୟ କାମ କରିଥିଲେ। ସେ ପୃଥିବୀ ବଲ୍ଲଭ, ଦସ୍ତାନା ଏ ମୋହବ୍ବତ, ସଲିମ ଅନାରକଲି ଏବଂ ଇସ୍କ ମେ ମରଜାୱା ଭଳି ଶୋରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।